ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଆପଣମାନେ ସମସ୍ତେ ଜାଣିସାରିଛନ୍ତି କି କାଳିଆ ସ୍କଲାରସିପ୍ 2021ର ଅପଡ଼େଟ୍ସ ମାନେ ନୋଟିଫିକେସନ୍ ଆସିସାରିଛି ଆଣ୍ଡ ତାହା ଆଜି 9 ତାରିଖରେ ହିଁ ଆସିଅଛି, 9 ଅଗଷ୍ଟରେ ଆସିଅଛି। ତେବେ ପିଲାମାନେ, କିଛି ପିଲାମାନଙ୍କର ଏବେ ବି ଡାଉଟ୍ ଅଛି, ସାର୍ କେଉଁ ଲିଙ୍କରେ କ୍ଲିକ୍ କରିବୁ ତାକି ଆମେ ଆମର ନିଜର ଫର୍ମକୁ ଆପ୍ଲାଏ କରିପାରିବୁ? ତେବେ ପିଲାମାନେ, ମୁଁ ସେଇ ସବୁ ଡାଉଟ୍କୁ ଦୂର କରିବାକୁ ଯାଇ ଆପଣଙ୍କ ପ୍ରୋସେସ୍କୁ ଆଉ ଟିକେ ସହଜ କରିଦେବା ପାଇଁ ଆପଣମାନଙ୍କର ସମସ୍ତଙ୍କର ଅଲଗା ଅଲଗା ଲିଙ୍କ୍ ଆଣିଛି। ଯେମିତିକି ଜଣେ ଜେନେରାଲ କ୍ୟାଟାଗୋରୀର ପିଲା କେମିତି ଆପ୍ଲାଏ କରିପାରିବ, SC STର ପିଲା କେମିତି ଆପ୍ଲାଏ କରିପାରିବ, ସେ ସବୁ ପାଇଁ ଅଲଗା ଅଲଗା ଲିଙ୍କ୍ ଆଣିକି ଆସିଅଛି। ତ ଆପଣ ସେ ଲିଙ୍କ୍ ପର୍ଯ୍ୟନ୍ତ କେମିତି ପହଞ୍ଚିବେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ମାତ୍ର 1 ମିନିଟ୍ରୁ 2 ମିନିଟ୍ ପାଇଁ ଭିଡ଼ିଓ ବନେଇବି, ତ ସେ ମଧ୍ୟରେ ଆପଣମାନେ ସମସ୍ତେ ଅଫିସିଆଲ ନୋଟିଫିକେସନ୍ ପାଇପାରିବେ, OBC, SEBC ସମସ୍ତେ ଜାଣିପାରିବେ। ତେବେ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଏଜୁକେସନାଲ୍ ଅପଡେଟ୍, ସ୍କଲାରସିପ୍ ଅପଡେଟ୍ ସବୁକିଛି ଆପଣ ସର୍ବପ୍ରଥମେ ପାଇପାରିବେ। ପିଲାମାନେ, ଆପଣମାନଙ୍କର ସ୍କଲାରସିପ୍ର ଯେଉଁ ଟାଇମ୍ ଟେବୁଲ୍ ଥାଏ, ଯେଉଁଟାକି ଜୁଲାଇ 15ରୁ ଆପଣମାନଙ୍କର ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ମାସ 15 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସବୁତକ ସ୍କଲାରସିପ୍ର ଅପଡେଟ୍ସ ଆସିଥାଏ। ତ ଆପଣମାନେ ସେହି ସମୟ ଦେଇ ଗତି କରୁଛନ୍ତି, ତ ସବୁତକ ସ୍କଲାରସିପ୍ର ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତେବେ ପିଲାମାନେ, ଆପଣମାନେ ଏଇ ଲିଙ୍କକୁ କେଉଁଠୁ ପାଇପାରିବେ ନା, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ମୋବାଇଲର ସ୍କ୍ରିନ୍ରେ, ସପୋଜ୍ ଆପଣମାନେ ଏଇଠି ଭିଡ଼ିଓ ଦେଖୁଛନ୍ତି, ଏଇଠି ଡେସ୍କ୍ରିପସନ୍ ବକ୍ସ ଅଛି, ସେ ଡେସ୍କ୍ରିପସନ୍ ବକ୍ସରେ ଏଇଠି ଗୋଟେ ଆରୋ ମାର୍କ ଅଛି, ସେଇଠି କ୍ଲିକ୍ କରନ୍ତୁ, ଆପଣଙ୍କୁ ଟୋଟାଲ୍ ଡେସ୍କ୍ରିପସନ୍ ବକ୍ସ ଓପେନ୍ ହେଇଯିବ। କ'ଣ କହିଲି? ଟୋଟାଲ୍ ଏମିତି ଡେସ୍କ୍ରିପସନ୍ ବକ୍ସ ଏଇଠି ଲେଖା ହେଇଥିବାର ସବୁକିଛି ଓପେନ୍ ହେଇଯିବ। ତ ସେଇଠାରେ ହିଁ ଏଇ ସବୁର ଲିଙ୍କ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ସେଇଠି ଡାଇରେକ୍ଟଲି କ୍ଲିକ୍ କରନ୍ତୁ। ଯଦି ଆପଣ OBC, SEBC ତାହେଲେ ଏଇଟାକୁ କ୍ଲିକ୍ କରନ୍ତୁ, ଯଦି EBC ତାହେଲେ ଏଇଟାକୁ କ୍ଲିକ୍ କରନ୍ତୁ। ଆଉ ଯଦି ଏହାର ଅଫିସିଆଲ ନୋଟିଫିକେସନ୍ ଆପଣ ଭାବୁଛନ୍ତି କି ମିଛ ହେଇଥିବ କି ସତ ହେଇଥିବ, ଅଫିସିଆଲ ନୋଟିଫିକେସନ୍କୁ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏଇ ଲିଙ୍କରେ କ୍ଲିକ୍ କରିଦିଅନ୍ତୁ, ଆପଣମାନେ ସେଇଠୁ ପାଇପାରିବେ। ଯଦି ସପୋଜ୍ ଆପଣ SC STରୁ ଅଟନ୍ତି କିମ୍ବା ଜେନେରାଲ ଅଟନ୍ତି, ସେମାନଙ୍କ ପାଇଁ ବି ଲିଙ୍କ୍ ଉପଲବ୍ଧ ଅଛି। ତ ଆପଣମାନେ ଡାଇରେକ୍ଟଲି କ'ଣ କରନ୍ତୁ, କ୍ଲିକ୍ କରନ୍ତୁ ସେହି ଲିଙ୍କରେ ଯେଉଁଥିରୁ ଆପଣମାନେ ବିଲଙ୍ଗ କରନ୍ତି। ଆଣ୍ଡ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ପାଇଁ ଯଦି ଜାଣିନାହାନ୍ତି, ତାହେଲେ ପୂର୍ବରେ ଭିଡ଼ିଓ ଅପଲୋଡ଼ ହେଇଛି, ସେ ଭିଡ଼ିଓକୁ ଦେଖିନିଅନ୍ତୁ। ସେଥିରେ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ହେବ, ଇଲିଜିବିଲିଟି କ'ଣ ରହିଥାଏ, ସେସବୁର ଡିଟେଲ୍ସ ମୁଁ ସେ ଭିଡ଼ିଓରେ ଅପଲୋଡ଼ କରିଛି। ତ ଆପଣମାନଙ୍କୁ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଯେମିତି ସେମିତି ହେଲେ ହେଲ୍ପଫୁଲ୍ ହେଇଥିବ। ଯଦି ପ୍ରକୃତରେ ହେଲ୍ପଫୁଲ୍ ହେଇଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିକି ନିଜର ମତାମତ ଜଣାନ୍ତୁ। ଯଦି ଆଉ କିଛି ଅସୁବିଧା ହେଉଛି, ସେସବୁକୁ କମେଣ୍ଟ ବକ୍ସରେ ଜଣାନ୍ତୁ, ତାକି ମୁଁ ସେସବୁକୁ ପଢ଼ିବି, ଆପଣଙ୍କ ସାମ୍ନାକୁ ସେହି ଭିଡ଼ିଓ ଆଣିକି ଆସିବି। ଯଦି ଆପଣମାନେ ଚାହୁଁଛନ୍ତି କାଳିଆ ଯୋଜନାର ଫର୍ମକୁ ମୁଁ ନିଜେ ଗୋଟେ ଫିଲ୍ଅପ୍ କରିକି ଲାଇଭ୍ ଆଣେ, ତାହେଲେ ବି ସେସବୁକୁ ମୁଁ କରିବାକୁ ପ୍ରସ୍ତୁତ ଅଛି। ତାହେଲେ ଆପଣଙ୍କ ପାଇଁ ଏତିକି କାମ, ଖାଲି କମେଣ୍ଟ ବକ୍ସରେ ସେତିକିକୁ ଲେଖିଦିଅନ୍ତୁ। ରହିଲି, ଆଜିର ଏ ଭିଡ଼ିଓରେ ଏତିକି ହିଁ ଥିଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much ପିଲାମାନେ, once more thanks a lot.